ନମସ୍କାର, ମୁଁ ମାମୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। ଆଜି ଏଇଟା ଦେଖିପାରୁଥିବେ, ଏଇଟା ଆଟାଚ୍, ଏଇଟା ମୋ ନଣନ୍ଦ ଆଟାଚ୍। ଆଉ ଏଇଟାକୁ ମୁଁ ଓପନ୍ କରିକି ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଆସିଛି। ଆଉ ଏଇଟା ଖୋଲିକି ଦେଖିବା ପୂର୍ବରୁ କହିଦେଉଛି ଯେ ଭାଇର ବାହାଘରର ଭିଡ଼ିଓ ଗୁଡ଼ାକ ମୁଁ ଆକ୍ଚୁଆଲି ଅପଲୋଡ଼ କରିନଥିଲି, ଭାବୁଥିଲି ଅପଲୋଡ଼ କରିବିନି ବୋଲି, କିନ୍ତୁ ଘର ଲୋକ ସବୁ କହୁଛନ୍ତି ଆଉ ମୋର ଯେଉଁମାନେ ସବୁ ଯାକ ସବସ୍କ୍ରାଇବର ଅଛନ୍ତି, ଡେଲି ଭିଡ଼ିଓ ଦେଖୁଛନ୍ତି, ସେମାନେ କହୁଛନ୍ତି ଯେ କ'ଣ ପାଇଁ ଭାଇର ଭିଡ଼ିଓ ଆସିନି। ତ ସେଗୁଡ଼ାକ ବି ମୁଁ ପକେଇବି। ଏଇଟା ପକେଇ ସାରିଲା ପରେ ସେ ଭିଡ଼ିଓ ଗୁଡ଼ାକ ବି ଆସିବ। ତ ଆପଣମାନେ ମୋ ସହିତ କନେକ୍ଟେଡ଼ ହେଇ ରୁହନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ ଦବେଇ ଦେବେ, କାହିଁକିନା ମୋର ଯେଉଁ ସବୁ ଭିଡ଼ିଓ ସବୁ ଆସିବ ସେଇଟା ବେଲ୍ ଆଇକନ୍ଟା ପ୍ରେସ୍ କରିଥିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ ଜଲ୍ଦି, ତ ଆପଣମାନେ ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ ଖୋଲିବା ଆଟାଚ୍ କ'ଣ ଆସିଛି। ଖୋଲୁନି, ଖୁଲ ଯା ସିମ୍ ସିମ୍।
ବାହାରିଗଲା।
ଏଇଟା ଦେଖ, ଟାୱେଲ ଆସିଛି। ଏଇଟା ଟାୱେଲ, ଟାୱେଲରେ ଘୋଡ଼ିଆ ହେଇ ଜିନିଷ ଆସିଛି। କଣ୍ଢେଇ, ସର୍ଫ, ମିରର, ମୁଁ ଦେଖିବି। ଏଇଟା ୱାଇପ୍ସ ଆସିଛି ମୁହଁ ପୋଛିବାକୁ। ଚା ଛଣା, ଚା ପତି। ଏଇଟା ଆସିଛି ଚା ପିଇବାକୁ କପ୍ ସେଟ୍। ପରଫ୍ୟୁମ୍ ମାରିକି ଦେଖିବେ କି ବାସ୍ନା ହଉଛି। ଓହୋ ହୋ ହୋ, ମସ୍ତ ବାସ୍ନା ହଉଛି। ଆଚ୍ଛା, ତମ ଟିକେ ଭିଡ଼ିଓ ଯିଏ କରୁଛନ୍ତି ତାଙ୍କ ଦେହରେ ପଛରେ ମାରିବି। ଏଇଟା ଗୋଟେ ଆସିଛି, କଣ ଏଇଟା? କଂସା ଗିନା।
ହୁଁ।
କଂସା ଗିନା, ମୁରୁଜ, ଏଇଟା ମସଲା, ଫୁଟଣ, ହଳଦୀ, ସୋରିଷ, ଜିରା। ସବୁ ରାନ୍ଧିକି ଖାଇବି। ଆଉ ଆଚାର, ସିନ୍ଦୁର, ପାଉଡର ପଫ୍। ଏଇଟା ଆସିଛି ଠାକୁରଙ୍କର ବଳିତା। ଏଇଟା କଣ ଛୁଞ୍ଚି,
ହୁଁ।
ସୂତା ଭିତରେ ଗୋଟେ ରହିଯାଇଛି। ଆଉ ଗୋଲାପ ଜଳ, ଅଳତା, ଏଇଟା ସାମ୍ପୋ, ଏଇଟା କଣ୍ଡିସନର, ପେଷ୍ଟ, ଏଇଟା ଜିଭ ସଫା ବ୍ରସ୍, ଏଇଟା ଫେସ୍ ୱାଶ୍, ଏଇଟା କ୍ରିମ୍। ଟାୱେଲ ଆସିଛି ତିନିଟା। ନାନୀ ଦେହରେ ଟିକେ ଅଧିକ ଝାଳ ବାହାରୁଛି ତ ସେଇଥିପାଇଁ ଆସିଛି। ଏଇଟା ଲୁଗା ସଫା ସାବୁନ, ସାବୁନ କେସ୍, ପାଉଡର, ସାବୁନ, ତେଲ, ଏଇଟା ଫେସ୍ ପାଉଡର, ମହାପ୍ରସାଦ, ନିର୍ମାଲ୍ୟ, ସୂତା, ଏଇଠି ସୂତା, କର୍ପୂର, ତାସ, ଏଇଟା ହଉଛି ନେଲ୍ ପଲିସ୍।
ନିର୍ମାଲ୍ୟ।
ଝିଅ ପାଇଁ ଆସିଛି ଏଇଟା ଚୁଡ଼ି, ଏଇଟା ଲିପଷ୍ଟିକ୍। ଲିପଷ୍ଟିକଟା ଦେଖେଇ ଦଉଛି। ଲିପଷ୍ଟିକ୍, ସିନ୍ଦୁର ଫରୁଆ।
ପାନିଆ, କ୍ଲିପ୍, ଟିକିଲି, କଉଡ଼ି, କଉଡ଼ି। ସୁନା ଜିନିଷ ବି ଆସିଛି। କଣ ଆସିଛି ସେଇଟା ତ ମୁଁ ଲାଷ୍ଟରେ ଦେଖେଇବି। ଆଗ ଶାଢ଼ୀଟା ଦେଖିଦବା, ତାପରେ ଯାଇକି ସେଇଟା ଦେଖେଇବି। ପର୍ସ ଆସିଲାଣି, ପର୍ସ। ପଇସା ବି ଅଛି। ପର୍ସ ଭଲ ସୁନ୍ଦର ହେଇଛି ପର୍ସ। ଏଇଟା ମୋ ଝିଅର ଆସିଛି ଡ୍ରେସ୍। ମୋ ଝିଅର ଦିଟା ଡ୍ରେସ୍ ଆସିଛି, ଗୋଟେ ଆଟାଚରେ ଆଉ ଗୋଟେ ଭାଣିଜୀ ପାଇଁ ଆସିଛି। ଗୋଟେ ମାମା ସାଙ୍ଗରେ ଫ୍ରି ହେଇକି ଆସିଛି। ଆଉ ତାପରେ ଏବେ ଦେଖିବା ମୋ ଶାଢ଼ୀ। ଶାଢ଼ୀ
ବଢ଼ିଆ ହେଇଛି, ମସ୍ତ।
ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା, କଲରଟା ବଢିଆ ହେଇଛି,
ହୁଁ।
ପାଟଟା। ସାୟା, ବ୍ଲାଉଜ, ଚୁଡ଼ି। ଆଉ ୟା ଦେହରେ କଣ କଣ ଅଛି ସବୁ ଦେଖିଦବା। ବ୍ୟାଣ୍ଡ ମ୍ୟାଚିଂ ହେଇକି ଆସିଛି ଶାଢ଼ୀ ସହିତ ଚୁଡ଼ି, କ୍ଲଚର। ଏ ଶାଢ଼ୀ ସାଙ୍ଗରେ ଏବେ ଦେଖିବା ଆଠଟା ସବୁ ଦେଖେଇଦେଲି।
ଖାଲି ଏଥର ହେଇଗଲା।
ଖାଲି ହେଇଗଲା, ଖାଲି ଆଟାଚ ହେଇଗଲା। ଏଇଟା ସେ ଲିଷ୍ଟ ଲେଖିକି ଦେଇ ଦେଇଛନ୍ତି କଣ କଣ ସବୁ ଆସିଛି, ଲମ୍ବା ଚଉଡ଼ା ପୁରା ଲିଷ୍ଟ। ଏବେ ସୁନା ଜିନିଷ ଦେଖିଦବା।
ମୋ ପାଖକୁ ଟିକେ ପଳାଏ।
ଇୟରିଙ୍ଗସ୍ କେମିତି ଲାଗୁଛି?
ବଢ଼ିଆ ହେଇଛି। ଡିଜାଇନଟା।
ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ। ମତେ ତ ବଢିଆ ଲାଗୁଛି, ପୁରା ସୁନ୍ଦର ଲାଗୁଛି। ଏଇଥିରେ ଅଛି ପାଉଜି। ମୁଁ ତ ସେ ବେଡ୍ ଉଠେଇଥିଲି, ଏ ପାଉଜିଟା ସେ ମତେ ଦେଇଥିଲେ, ପାଉଜି ଆଉ ପଇସା। ପାଉଜିଟା ଆଉ ପଇସା। ପାଉଜିଟା କେମିତି ଲାଗୁଛି?
ମସ୍ତ ଅଛି ଡିଜାଇନଟା।
ସବୁ ଜିନିଷ ଭଲ ହେଇଛି ନା?
ହଁ।
ବଡ ବୋଉ ନିଅ ନିର୍ମାଲ୍ୟ ଠାକୁରଙ୍କର।
ଠାକୁରଙ୍କର ମାଲି।
ଆଉ ଟିକେ ପରଫ୍ୟୁମ ଟିକେ ସମସ୍ତେ ମାରିଦିଅ। ଆମ ବୋହୂ ଆଣିଛି ପରଫ୍ୟୁମ, କେମିତି ବାସ୍ନା ହଉଛି। ମାଉସୀ
ମାମା, ମାମା, ମୋ ମୁହଁରେ ପଇଲା।
ଦେଖି ଆସିଲେ ତମର ଟିକେ ଲଗେଇଦିଏ।
ମାମା, ମୋର ଓଠରେ ପଇଲା, ଓଠରେ ପଇଲା।
ଓହୋ, ପୋଛି ପଡୁଛି। ବାସ୍ନା ହଉନି ବଢିଆ ସବୁ। ନଣନ୍ଦ ନଣଦେଇଙ୍କର ଟ୍ରଙ୍କରେ ଯୋଉ ଆସେ ଜିନିଷ, ଲୁଗାପଟା, ତ ସେ ଲୁଗାପଟା ବି ମୁଁ ଟିକେ ଦେଖେଇ ଦଉଛି। ତା ଭାଇନା ପାଇଁକି ଆସିଥିଲା ଏଇଟା, ଏଇ ସାର୍ଟଟା ଆଉ ଏ ପ୍ୟାଣ୍ଟ। ମୋ ଝିଅର ବି ଆସିଛି। ମୋ ଝିଅର ଆଟାଚରେ ଆସିଥିଲା ଗୋଟେ, ଆଉ ଏଇଟା ସେ ଭାଣିଜୀ ପାଇଁ ଆସିଛି ଡ୍ରେସଟା। ବଢ଼ିଆ ଲାଗୁଛି ନା? ଡ୍ରେସର କଲରଟା ବହୁତ ସୁନ୍ଦର ହେଇଛି।
ଆଉ ମୋର ଶାଢ଼ୀଟା ମୁଁ ଦେଇଦେଇଛି ଫଲ୍ସ ବୁକ ପାଇଁ, ବ୍ଲାଉଜଟା ଖାଲି ତିଆରି ହେଇ ପଳେଇ ଆସିଛି। ଏଇଭଳିଆ କଲର୍ ଶାଢ଼ୀଟା, ରେଡ଼୍ କଲର୍ର। ଏଇସବୁ ଜିନିଷ ଆସିଥିଲା। ଆପଣମାନେ ସବୁ ଜିନିଷ ତ ଦେଖିଲେ, ତ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ତାପରେ ମୁଁ ମୋ ଭାଇର ଯେଉଁ ସବୁ ଫଙ୍କସନ୍ ସବୁ ହେଇଥିଲା ତାର ସବୁ ଭିଡ଼ିଓ ପକେଇବି, ତ ସେଇଟା ଦେଖିବେ। ଏବେ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଭାଇ ବାହାଘରର ଭିଡ଼ିଓ ମୁଁ କ'ଣ ପାଇଁ ପୋଷ୍ଟ କରିନି, ତ ସେଇଟା ମୁଁ ଟିକେ କ୍ଲିୟର କରିଦେଉଛି। ମୁଁ ସବୁ ଭିଡ଼ିଓ ତ ମୋ ପାଖରେ ନଥିଲା, ମାନେ ନିଜ ଘରର ଫଙ୍କସନ୍ ହେଲେ ଭିଡ଼ିଓ କରିବା ଟିକେ ଡିଫିକଲ୍ଟ, ମାନେ ଯାହାହେଲେ କାମ ଟିକେ ଥାଏ, ତ ଭିଡ଼ିଓଟା ସବୁ କରି ହୁଏନି, ତ ଭିଡ଼ିଓ ବି ମୁଁ କରିପାରିନଥିଲି। ଆଉ ଯାହାକୁ ସବୁ କହିଥିଲି ତାଙ୍କ ପାଖରୁ କଲେକ୍ଟ କରିବା ପାଇଁ ବି ଟାଇମ୍ ଟିକେ ଲାଗିଲା। ଆଉ ଘରେ ଥିଲାବେଳେ ମୁଁ ଯାହା ଭିଡ଼ିଓ ଛାଡ଼ିଥାନ୍ତି, ବଟ୍ ମାନେ ଆମର ଟିକେ ନେଟୱାର୍କ ଟିକେ ଭଲ ନାହିଁ, ଟିକେ ସେଥିପାଇଁ ଟିକେ ଲେଟ୍ ହେଇଗଲା, ତ ଭିଡ଼ିଓ ଛାଡ଼ି ପାରିଲିନି। ଭାବୁଥିଲି ଯେ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିବିନି ବୋଲି, ବଟ୍ ଆମର ଯିଏ ରିଲେଟିଭ୍ସ ଅଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି, ତ ସେମାନେ କହିଲେ ଯେ ଭାଇର ଭିଡ଼ିଓ, ବାହାଘର ଭିଡ଼ିଓ କ'ଣ ପାଇଁ ଆସିନି? ତ ତୁ ମୋତେ କହିଲେ ଯେ ମାନେ ଭିଡ଼ିଓଟା ଛାଡ଼, ଲେଟ୍ ହେଲେ ବି ଆମେ ମାନେ ଦେଖିବୁ, କାହିଁକିନା ଭାଇ ବାହାଘର ଭିଡ଼ିଓଟା ଆମର ଯେଉଁମାନେ ସବୁ ରିଲେଟିଭ୍ସ ଯେଉଁମାନେ ଆଟେଣ୍ଡ କରିପାରିନାହାନ୍ତି ସବୁ ଫଙ୍କସନ୍, ତ ସେମାନେ ବି ଟିକେ ଚାହୁଁଛନ୍ତି କ'ଣ ସବୁ ହେଇଥିଲା ଆମ ଘରେ, କ'ଣ ଫଙ୍କସନ୍ ହେଇଥିଲା, ତ ସେଇଟା ଦେଖିବା। କାହିଁକିନା ଆମର ଫଙ୍କସନ୍ରେ ହିଁ 3-4 ଦିନ ପଳେଇ ଯାଇଥିଲା ନା। ମଙ୍ଗନ ପୂର୍ବ ଦିନ ଆମର ଗୋଟେ ଗାଁ ଭୋଜି ଦିଆଯାଇଥିଲା, ତାପରେ ମଙ୍ଗନ ଭୋଜି ଦିଆଯାଇଥିଲା, ଆଉ ସେଦିନ ମେହେନ୍ଦି ସଙ୍ଗୀତ ଥିଲା, ତାପର ଦିନ ତ ବାହାଘର, ବାହାଘର ପରଦିନ ବି ଥିଲା ଭୋଜି, ତାପରେ ଚତୁର୍ଥୀ ଭୋଜି, ତାପରେ ରିସେପସନ୍ ଭୋଜି। ତ ଭୋଜି ଆମର ଏତେଟା ହେଇଯାଇଥିଲା, ତ ସେ ସମସ୍ତେ ତ ଆଟେଣ୍ଡ କରିପାରିବେନି ନା, ସବୁଦିନ ଆସିପାରିବେନି। ତ ସେଥିପାଇଁ କହିଛନ୍ତି ଯେ ଭିଡ଼ିଓ ଛାଡ଼ିଲେ ଆମେ ଟିକେ ଦେଖିକି ଏନ୍ଜୟ କରିବୁ କ'ଣ ସବୁ ହେଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ସବୁ କଲେକ୍ଟ କରିଦେଇଛି, ଯାହା ମୁଁ ନିଜେ କରିଥିଲି ଆଉ ଯାହା ମୋ ଭାଇ ଭଉଣୀମାନଙ୍କୁ କହିଥିଲି କରିବା ପାଇଁ, ତ ସବୁ ଭିଡ଼ିଓ ମୁଁ କଲେକ୍ଟ କରିଦେଇଛି। ତ ସବୁ ଭିଡ଼ିଓ ମୁଁ ପକେଇବି ଗୋଟି ଗୋଟି କରି, ଆମର ମେହେନ୍ଦି ଫଙ୍କସନ୍ର, ତାପରେ ଚତୁର୍ଥୀରେ କ'ଣ ସବୁ ଜିନିଷ ମିଳିଥିଲା, ଆଉ ମୋ ନଣନ୍ଦ ପୁଟୁଳି ଭିଡ଼ିଓଟା ତ ଆଜି ମୁଁ ହିଁ ଛାଡ଼ିଦେଲି। ତାପରେ ସବୁ ଆମ ଗାଁ ଭୋଜିର ଭିଡ଼ିଓ, ସବୁ ଭିଡ଼ିଓ ଛାଡ଼ିବି। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।